ଗୋଟିଏ ପଟେ ନୂଆପଡ଼ା ନିର୍ବାଚନ ପ୍ରଚାର, ଅନ୍ୟପଟେ ନବୀନଙ୍କୁ ଟାର୍ଗେଟ। ରାଜ୍ୟ ରାଜନୀତିରେ ଲାଗିଛି ନିଆଁ। ବିଜେଡି ଓ ବିଜେପି ଭିତରେ ଚାଲିଛି କାଦୁଅ ଫିଙ୍ଗାଫିଙ୍ଗି। ବିଜେପିର ଜଣ ଜଣ କରି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ସୋସିଆଲ ମିଡିଆରେ ନବୀନଙ୍କୁ କାଉଣ୍ଟର କରି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, 24 ବର୍ଷ ଶାସନରେ ରହି ମଧ୍ୟ ଓଡ଼ିଆ ନ ଶିଖିବା, ଗୋଟିଏ ବି ଶୀତଳ ଭଣ୍ଡାର ନ କରିବା, ମହାନଦୀରେ ଗୋଟିଏ ବି ବନ୍ଧ ନ କରିପାରିବା ଓଡ଼ିଶାବାସୀଙ୍କ ପ୍ରତି ବେଇମାନ ନୁହେଁ କି? ସେହିଭଳି ନବୀନଙ୍କୁ ରାଜନୀତିକୁ ଆଣିଥିବା ନେତାଙ୍କ ପ୍ରତି ନବୀନ ଯାହା କଲେ ତାହା କ'ଣ ବେଇମାନ ନୁହେଁ କି? ମିଶନ ଶକ୍ତିର ମହିଳାଙ୍କ ସହ ବିଶ୍ୱାସଘାତକତା ହୋଇଛି ବୋଲି ଏମିତି କିଛି କାଉଣ୍ଟର ଆଟାକ୍ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେଡି ପାଇଁ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ। ଦୀର୍ଘ ଦିନ ପରେ କୌଣସି ଏକ ସଭାକୁ ସମ୍ବୋଧନ କରିବା ସମୟରେ ମଞ୍ଚରେ ଆଞ୍ଚ ଲଗାଇ ଦେଇଥିଲେ ନବୀନ ପଟ୍ଟନାୟକ। ବିଜେଡି ସଭାପତିଙ୍କ କଥା ଶୁଣିବାକୁ ହଜାର ହଜାର ସମର୍ଥକ ମଧ୍ୟ ଛୁଟି ଆସିଥିଲେ ସଭାସ୍ଥଳକୁ। ଏଠାରେ ସେ ବିଜେପିକୁ ପ୍ରାର୍ଥୀ ଚୋର କହିବା ସହ ପ୍ରଚାରରେ ହିରୋ, କାମରେ ଜିରୋ ବୋଲି କହିଥିଲେ। ଖାଲି ସେତିକି ନୁହେଁ, କହିଥିଲେ ମୋ ସହ ବେଇମାନ ହୋଇଛି। ନୂଆପଡ଼ା ପ୍ରଚାର ମଇଦାନରେ ନବୀନଙ୍କ ଏହି ବୟାନ ପରେ ତେଜିଛି ରାଜନୀତି। ବିଜେପି ବିଜେଡି ଭିତରେ ବେଇମାନ ପଲିଟିକ୍ସ, ଆଟାକ୍, କାଉଣ୍ଟର ଆଟାକ୍, ଆରୋପ ପ୍ରତ୍ୟାରୋପ। ବେଇମାନ କିଏ, ଏଠି ବଡ଼ ପ୍ରଶ୍ନ ଉଠୁଛି। ବିଜେପି ବିଜେଡି କଳିରେ ଫାଇଦା ଉଠେଇବ କି କଂଗ୍ରେସ? Bureau report, news alert 24x7।